ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାମାନେ, ଆମେ ୟା ପୂର୍ବ ଭିଡ଼ିଓରେ ପାର୍ଟ 4 ଭିଡ଼ିଓରେ ପଢ଼ିଥିଲେ ପଦବିନ୍ୟାସର ଇମ୍ପୋର୍ଟାଣ୍ଟ 6ଟି ରୁଲ୍ ପଢ଼ିଥିଲେ ଏବଂ ସେଇ ଭିଡ଼ିଓ ଯେହେତୁ ଲମ୍ବା ହେଇଯିବ, ସେଥିପାଇଁ ତୁମମାନଙ୍କ ପାଇଁ ମୁଁ ପୁଣି ଥରେ ଯେଉଁ 7 ନମ୍ବରରୁ ନେଇକି 13 ନମ୍ବର ରୁଲ୍ ପର୍ଯ୍ୟନ୍ତ ତୁମର ଆଉ ଗୋଟିଏ ଭିଡ଼ିଓ ମୁଁ ସେପାରେଟଲି ନେଇ ଆସିଛି। ତ ଏଇ ଭିଡ଼ିଓରେ ଆମେ 7 ନମ୍ବରରୁ 13 ନମ୍ବର ରୁଲ୍ ପର୍ଯ୍ୟନ୍ତ ଆଉ କ'ଣ କ'ଣ ରୁଲ୍ ରହିଛି ସେ ବିଷୟରେ ଡିସ୍କସନ୍ କରିବା ପଦବିନ୍ୟାସର। ତ ତୁମମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ ଯାଇକି କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନିଅ। ତା ସହିତ ଭିଡ଼ିଓ ଯଦି ପସନ୍ଦ ଆସିବ, ଶେଷରେ ଲାଇକ୍ ଗୋଟାଏ କରିନେବ। ଠିକ୍ ଅଛି? ତ ଆମେ ଦେଖିବା 7 ନମ୍ବର ରୁଲ୍ ତୁମର କ'ଣ ରହିଛି ପଦବିନ୍ୟାସର। ଠିକ୍ ଅଛି? ପଦବିନ୍ୟାସ କ'ଣ? ମୁଁ କହିଥିଲି ଯେ ଗୋଟେ ବାକ୍ୟକୁ ସୌନ୍ଦର୍ଯ୍ୟପୂର୍ଣ୍ଣ କରିବା ପାଇଁ ହେଲେ ଆମକୁ ପଦବିନ୍ୟାସର ଆବଶ୍ୟକତା ରହିଛି। ଦେଖ, 7 ନମ୍ବର ରୁଲ୍ ତୁମର କ'ଣ କହୁଛି ନା, ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ରଖାଯାଏ। ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ରଖାଯାଏ। ଅଧିକରଣ କାରକ କ'ଣ ପିଲାମାନେ? ନା ଦେଖ, ଅଧିକରଣ କାରକ କେତେବେଳେ ଆମେ କହିବା? ଯେତେବେଳେ ଆମେ କେତେବେଳେ ବୋଲି ଲଗେଇକି ଯଦି ପ୍ରଶ୍ନ କରିବା ବା କ୍ରିୟାଟା ଯେଉଁ ସମୟରେ ସମ୍ପାଦିତ ହୋଇଥାଏ, ତାକୁ ଆମେ କହିବା ଅଧିକରଣ କାରକ। ତୁମର ଯେଉଁ କାରକ ଉପରେ ମୁଁ ଗୋଟେ ଅଲଗା ଭିଡ଼ିଓ ନେଇ ଆସିବି, ନିହାତି ଭାବେ ସେଇ ଯେଉଁ କାରକ ଉପରେ ତୁମର ନଲେଜ ଆସିଯିବ। ଠିକ୍ ଅଛି? ତ ଏଠି ଆମେ ବେଶୀ କିଛି କହିବାନି, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ। ଏବେ ତୁମେ ଖାଲି ଯେଉଁ ରୁଲ୍ ଗୁଡ଼ିକୁ ଜାଣିଥାଅ, ତୁମମାନଙ୍କୁ ମୁଁ ଯେତେବେଳେ କାରକର ଭିଡ଼ିଓ ନେଇ ଆସିବି, ତୁମମାନେ ସେଠି ଜାଣିପାରିବ ଆମର ଯେଉଁ କାରକ ଯେତେ ପ୍ରକାର ରହିଛି, କ'ଣ କ'ଣ ସବୁକିଛି ଆମେ ଡିସ୍କସନ୍ କରିବା ଡିଟେଲ୍ସରେ। ଠିକ୍ ଅଛି? ତ ବର୍ତ୍ତମାନ ଦେଖ, ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ରହାଯାଏ। ତୁମେମାନେ ଖାଲି ଜାଣିଥାଅ ଯେ ଅଧିକରଣ କାରକ ଆମେ କାହାକୁ କହିବା, ଯେ କ୍ରିୟା ଯେଉଁ ସମୟରେ ସମ୍ପାଦିତ ହୋଇଥାଏ, ତାକୁ ଆମେ କହିବା ଅଧିକରଣ କାରକ। ଉଦାହରଣ ଦେଖ, ସକାଳେ କାମ ଆରମ୍ଭ ହୁଏ। ଦେଖ, କାମ ଆରମ୍ଭ ହୁଏ କେତେବେଳେ? ସକାଳେ ଆରମ୍ଭ ହୁଏ। ତ କେତେବେଳେ ଲଗେଇଲୁ ଆମର ଆନ୍ସର୍ କ'ଣ ଆସିଲା? ସକାଳେ ଆସିଲା। ତ ସକାଳେ ହେଇଯିବ ଏଠି କ'ଣ? ଅଧିକରଣ କାରକ। ଆଉ ସିଏ କେଉଁଠି ବସିଛି? ବାକ୍ୟର ଆରମ୍ଭରେ ହିଁ ବସିଛି। ତ ସକାଳେ କାମ ଆରମ୍ଭ ହୁଏ, ଆମର ଅଧିକରଣ କାରକ ହେଉଛି ସକାଳେ। ସକାଳେ କେଉଁଠି ବସିଲା? ବାକ୍ୟର ଆରମ୍ଭରେ। ଏତିକି ଜାଣିଥାଅ। ତୁମକୁ ଯେତେବେଳେ ମୁଁ କାରକ ପଢ଼େଇବି, ଡିଟେଲରେ ଆମେ ସେଠି ଦେଖିବା କାରକ କ'ଣ କ'ଣ ସବୁ ରହିଛି। ବୁଝିପାରିଲ କି? ବର୍ତ୍ତମାନ ଆମେ ଦେଖିବା 8 ନମ୍ବର ପଏଣ୍ଟ। ଠିକ୍ ଅଛି? ତ 8 ନମ୍ବରରେ କ'ଣ କହିଲା ସିଏ? ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ। ଦେଖ, ଏଠି ଏକ୍ଜାମ୍ପଲ୍ ଦେଖ, ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ଗୋଟେ ଜିନିଷ ଲକ୍ଷ୍ୟ କର, କଠିନ ଶ୍ରମ ଦ୍ୱାରା। ତ ଏହା ସମ୍ଭବ ହେବ କେମିତି? କଠିନ ଶ୍ରମ କଲେ ଏଇଟା ସମ୍ଭବ ହୋଇପାରିବ। ତ ଏଇ ଯେଉଁ ଗୁରୁତ୍ୱ ଆରୋପ ହେଉଛି, କାହା ଉପରେ ହେଉଛି? କଠିନ ଶ୍ରମ ଉପରେ ହେଉଛି। ଗୁରୁତ୍ୱ ଆରୋପଣ କାହା ଉପରେ ହେଉଛି? କଠିନ ଶ୍ରମ ଉପରେ ହେଉଛି। ତେଣୁ କଠିନ ଶ୍ରମ ଆମର ବାକ୍ୟର ଶେଷରେ ବସିଲା। ତ ଏଠି ଯେଉଁ 8 ନମ୍ବର ପଏଣ୍ଟ କହିଲା ଯେ ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସେ। ଏଠି କଠିନ ଶ୍ରମ ଦ୍ୱାରା ଅଛି, ତୁମର ଗୁରୁତ୍ୱ ଆରୋପ ହେଇଛି। ଆରୋପ ଯେଉଁ ଗୁରୁତ୍ୱ ଆରୋପ ହେଇଛି କାହା ଦ୍ୱାରା? କଠିନ ଶ୍ରମ ଦ୍ୱାରା ହେଉଛି ନା। ତ ଏଇଟାକୁ ଆମେ କହିବା ତୁମର ବାକ୍ୟର ଶେଷରେ ବସିଛି। ବୁଝିପାରିଲ? 8 ନମ୍ବର ପଏଣ୍ଟ କ୍ଲିୟର। ବର୍ତ୍ତମାନ ଯିବା ଆମେ 9 ନମ୍ବର ପଏଣ୍ଟକୁ। 9 ନମ୍ବରରେ କ'ଣ କହୁଛି ଦେଖ, ବାକ୍ୟରେ ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ। ଠିକ୍ ଅଛି? ସେଠି ପଦ ଥିଲା, ଏଠି ବାକ୍ୟାଂଶ। ବାକ୍ୟାଂଶ କ'ଣ ତୁମମାନଙ୍କୁ ଆଉ କହିବା ଆବଶ୍ୟକତା ନାହିଁ, ମୁଁ ଭାବୁଛି ତୁମମାନେ ଜାଣିସାରିଛ। ବାକ୍ୟର ଗୋଟେ ଅଂଶକୁ ଆମେ କହିବା କ'ଣ? ବାକ୍ୟାଂଶ, ଯେଉଁଠିକି କୌଣସି ବି କ୍ରିୟା ନଥାଏ। ଠିକ୍ ଅଛି? ବାକ୍ୟାଂଶରେ କୌଣସି ବି କ୍ରିୟା ନଥାଏ। ଠିକ୍ ଅଛି? ତ ଆମେ ଦେଖିବା କ'ଣ ରହିଛି ଉଦାହରଣ। ତୁମର କାମ ହେଉଛି ଘର ଜଗିବା। ଏଠି ଲକ୍ଷ୍ୟ କର, ତୁମର କାମ ହେଉଛି କ'ଣ ଏଇଟା? ଆ ଉପରେ ଆମର ଗୁରୁତ୍ୱ ଆରୋପ ହୋଇଛି। ତୁମର କାମ କ'ଣ? ଘର ଜଗିବା। ତ ତୁମର କାମ ହେଉଛି, ଏ ପଏଣ୍ଟଟା ହେଉଛି ଆମର ଆ ଉପରେ କ'ଣ ହେଇଛି? ଗୁରୁତ୍ୱ ହେଇଛି, ଗୁରୁତ୍ୱ ଆରୋପିତ ହେଇଛି। ତେଣୁ ଆକୁ ଆମେ ବାକ୍ୟର ଆରମ୍ଭରେ ରଖିଲେ। କ'ଣ କହିଲା 9 ନମ୍ବର ପଏଣ୍ଟ? ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ। ତ ଏଇଟା ଗୋଟେ ବାକ୍ୟାଂଶ କି ନୁହଁ? ତୁମର କାମ ହେଉଛି ଗୋଟେ ବାକ୍ୟାଂଶ। ଠିକ୍ ଅଛି? ତେଣୁ ଏଇଟା ବସିଲା ଆମର ବାକ୍ୟର ପ୍ରଥମରେ। 9 ନମ୍ବର ପଏଣ୍ଟ ବୁଝିପାରିଲ କି? ବର୍ତ୍ତମାନ ଯିବା ଆମେ 10 ନମ୍ବର ପଏଣ୍ଟକୁ। କ'ଣ କହୁଛି? ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ପଦାନ୍ୱୟୀ ଅବ୍ୟୟ କ'ଣ? ଦେଖ, ଯେଉଁ ଆମର ବାକ୍ୟରେ ସମ୍ବନ୍ଧିତ ପଦ ରହିଛି, ସମ୍ବନ୍ଧିତ ମାନେ ବାକ୍ୟର ଯେଉଁ ବିଶେଷ ସହିତ ଯିଏ ସମ୍ବନ୍ଧ ହେଇକି ଥାଏ, ତାକୁ ଆମେ କହିବା କ'ଣ? ପଦାନ୍ୱୟୀ ଅବ୍ୟୟ। ଅବ୍ୟୟ କ'ଣ ସେଇଟା ବି ମୁଁ ଭିଡ଼ିଓ ଆଣିବି ତୁମମାନଙ୍କୁ। ଏବେ ବ୍ୟସ୍ତ ହେବାର ନାହିଁ, ଆମେ ଦେଖିବା ପର ଭିଡ଼ିଓରେ, ତାକୁ ଡିଟେଲ୍ସରେ ପଢ଼ିବା। ଏଠି ଡିଟେଲ୍ସରେ ଯଦି ପଢ଼ିବା ବହୁତ ଟାଇମ୍ ଲାଗିବ, ତେଣୁ ଭିଡ଼ିଓ ଲମ୍ବା ହେଇଯିବ। ତେଣୁ ଆମେ ତା ପାଇଁ ସେପାରେଟ୍ ଭିଡ଼ିଓ କରିବା। ଯଦି ତୁମମାନଙ୍କୁ ସେପାରେଟ୍ ଭିଡ଼ିଓ ଦରକାର, ତାହେଲେ ତୁମମାନେ କମେଣ୍ଟ ବକ୍ସରେ ଜଣାଇ ପାରିବ, ମୁଁ ତାକୁ ଜଲ୍ଦି ସେ ତୁମ ପାଖରେ ଆଣିକି ପହଞ୍ଚିଯିବି। ଠିକ୍ ଅଛି? ତ ବର୍ତ୍ତମାନ ଦେଖ, ଯେଉଁ ଏଠାରେ ଆମର ଦେଖ ଅବ୍ୟୟ କିଏ ନା ଏଠାରେ ଅବ୍ୟୟ ଅଛି ଦେଖ ବିନା। ଅବ୍ୟୟ ଆମେ କାହାକୁ କହିବା? ଯେ ମାନେ ଆମର ଯେଉଁ ବିଶେଷ୍ୟ ପଦ ଯାହା ବି ହଉ, ଚେଞ୍ଜ ଯାହା ବି ହଉ, ତାର ଲିଙ୍ଗ ହଉ କିମ୍ବା ଆମେ ତାକୁ କହିବା ତାର ବଚନ ହଉ, ଠିକ୍ ଅଛି, ବିଭକ୍ତି ହଉ, ଯାହା ବି ଚେଞ୍ଜ ହଉ, କିନ୍ତୁ ଆମର ଅବ୍ୟୟ ପଦ କେବେ ଚେଞ୍ଜ ହେବ ନାହିଁ। ଏଇ ଯେଉଁ ବାକ୍ୟରେ ତୁମେ ଯାହା ବି ଚେଞ୍ଜ କର, ଏଇ ଯେଉଁ ବିନା ପଦଟି କେବେ ବି ଚେଞ୍ଜ ହେବ ନାହିଁ। ଦେଖ, ରମେଶଙ୍କ ଏଠି ବିଭକ୍ତି କିଏ ଅଛି? ଅଙ୍କ ବିଭକ୍ତି ଅଛି। ତୁମର ଷଷ୍ଠୀ ବିଭକ୍ତି ଏଠି ଲାଗିଛି ନା କି? ସମ୍ବନ୍ଧ ପଦରେ ସବୁବେଳେ ଷଷ୍ଠୀ ବିଭକ୍ତି ହୁଏ, ଜାଣିଛ ତୁମେମାନେ, ନବମ ଶ୍ରେଣୀରେ ମଧ୍ୟ ପଢ଼ିଥିବ। ତା ସହିତ ଆମେ ଆଗକୁ ବି ପଢ଼ିବା, ତୁମେମାନେ ବୁଝିପାରିବ। ଠିକ୍ ଅଛି? ତ ଏଠି ଦେଖ କ'ଣ ହେଇଛି, ରମେଶଙ୍କ ସହିତ ବିନାର ସମ୍ପର୍କ ରହିଛି ବା ସମ୍ବନ୍ଧ ରହିଛି। ତେଣୁ ଏଇ ଯେଉଁ ବିନା ଅବ୍ୟୟ ପଦଟା କାହା ପରେ ରହିଛି? ରମେଶଙ୍କ ପରେ ରହିଛି। ଯେଉଁ ବିଶେଷ୍ୟ ପଦ ରହିଛି ବା ସମ୍ବନ୍ଧିତ ପଦ ରହିଛି, ତାପରେ କିଏ ୟୁଜ୍ ହେଲା? ଆମର ଅବ୍ୟୟ ପଦ ବା ବିନା ଆମର ରହିଛି। ବୁଝିପାରିଲ କି ନାହିଁ? ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ଠିକ୍ ଅଛି? ପଦାନ୍ୱୟୀ ବୋଲି କ'ଣ କୁହାହେଲା? ପଦ ସହିତ ସମ୍ବନ୍ଧିତ ଅଛି, ତେଣୁ ତାକୁ ଆମେ କହିଲେ ପଦାନ୍ୱୟୀ। ବୁଝିପାରିଲ କି ନାହିଁ? ବର୍ତ୍ତମାନ ଯିବା ଆମେ 11 ନମ୍ବର ପଏଣ୍ଟକୁ। 11 ନମ୍ବର ପଏଣ୍ଟରେ କ'ଣ କହୁଛି ଦେଖ। 11 ନମ୍ବର ପଏଣ୍ଟ କହିଲା, ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ଭଲସେ ଧ୍ୟାନ ଦେବ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ବାକ୍ୟରେ ଯେଉଁ ଆମେ ଦୁଇ ଜଣ ହଉ କିମ୍ବା ତିନି ଜଣ ହଉ ବ୍ୟକ୍ତିଙ୍କର ଯଦି ସମ୍ବନ୍ଧକୁ ବୁଝେଇବା, ତାହେଲେ ପ୍ରତ୍ୟେକ ସମ୍ବନ୍ଧିତ ପଦ ଆମର କ'ଣ ହେବ? ବିଭକ୍ତିଯୁକ୍ତ ହେବାକୁ ବାଧ୍ୟ। ଠିକ୍ ଅଛି? ତ ଦେଖ, ଏଠି ଆମର ଏକ୍ଜାମ୍ପଲ୍ ଦେଖିବା। ବାପା ଜେଜେଙ୍କର ଓ ଜେଜେ ମାଙ୍କର ଯତ୍ନ ନିଅନ୍ତି। ଦେଖ, ବାପା ସହିତ ଏଠି କିଏ କିଏ ସମ୍ବନ୍ଧ ରଖିଛନ୍ତି? ଜେଜେ ରଖିଛନ୍ତି, ତା ସହିତ ଜେଜେ ମା ମଧ୍ୟ ରଖିଛନ୍ତି। ତ ଏଠି ଦୁଇଟା ସମ୍ବନ୍ଧିତ ପଦ ରହୁଛି ନା ନାହିଁ? ତ ଯେଉଁ ଦୁଇଟା ସମ୍ବନ୍ଧିତ ପଦ ରହିଛି, ସେମାନେ ଦେଖ ବିଭକ୍ତିଯୁକ୍ତ ହେଇଛନ୍ତି। କେମିତି ନା ଜେଜେ ସହିତ କ'ଣ ଙ୍କର ଲାଗିଛି ଆମର ବିଭକ୍ତି। ଠିକ୍ ଅଛି? ଷଷ୍ଠୀ ବିଭକ୍ତି। ଆମର ଯେତେବେଳେ ସମ୍ବନ୍ଧ କଥା କହିବା, ଆମର ଷଷ୍ଠୀ ବିଭକ୍ତି ସବୁବେଳେ ହୁଏ, ଜାଣିଥିବ ତୁମେମାନେ। ତାପରେ ଜେଜେ ମାଆଙ୍କ ସହିତ ଙ୍କର ମଧ୍ୟ ଲାଗିଛି। ଠିକ୍ ଅଛି? ବୁଝିପାରିଲେ? ଜେଜେଙ୍କର, ଜେଜେମାଙ୍କର। ତ ଏଠି ଯେଉଁ ଦୁଇଟା ବିଭକ୍ତି ଲାଗିଛି, ଷଷ୍ଠୀ ବିଭକ୍ତି ଲାଗିଛି, କ'ଣ ପାଇଁ ଲାଗିଛି ନା ବାକ୍ୟରେ ଯେତେବେଳେ ଆମେ 11 ନମ୍ବର ପଏଣ୍ଟ କହୁଛି, ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ତ ଏଠି ସମ୍ବନ୍ଧ ପଦ କିଏ କିଏ? ଜେଜେ ଆଉ ଜେଜେମା ଅଛନ୍ତି। ତ ସେମାନେ କ'ଣ ହେଲେ? ଏଠି ବିଭକ୍ତିଯୁକ୍ତ ହେଲେ। ବୁଝିପାରୁଛ କି ନାହିଁ? ତ ଏଠି ବାପା ଜେଜେଙ୍କର ଯତ୍ନ ନିଅନ୍ତି, ଜେଜେମାଙ୍କର ମଧ୍ୟ ଯତ୍ନ ନିଅନ୍ତି, ଦୁଇଟି ଯାକ ବିଭକ୍ତିଯୁକ୍ତ ହେଇଛନ୍ତି। ବୁଝିପାରିଲ? କ୍ଲିୟର ହେଇଯାଇଥିବ ଡାଉଟ୍। ବର୍ତ୍ତମାନ ଦେଖିବା ଆମେ 12 ନମ୍ବରରେ କ'ଣ ତୁମର କହୁଛି। 12 ନମ୍ବର କହିଲା, ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ, ନ ଲାଗିଲା ଯଦି ତାର କ୍ରିୟାର ପୂର୍ବରୁ ବସିବ। ଏଇଟା ଆମର ନାସ୍ତି ସୂଚକ ବାକ୍ୟ। ଠିକ୍ ଅଛି? ତ ଯେତେବେଳେ ଆମେ ଗୋଟେ ନାସ୍ତି ସୂଚକ ବାକ୍ୟ କଥା କହିବା, ତାହେଲେ କ'ଣ ହେବ ନା ଯେତେବେଳେ ଆମେ ନାହିଁ ବୋଲି ଲଗେଇବା ବାକ୍ୟରେ, ସେଇଟା ସବୁବେଳେ ବାକ୍ୟର ଲାଷ୍ଟରେ ରହିବ ଏବଂ ବାକ୍ୟର ଲାଷ୍ଟ ନୁହଁ ତ ଆମର କ୍ରିୟାପଦ ପରେ ରହିବ। ବୁଝିପାରିଲ କି ନାହିଁ? ନାହିଁଟା ସବୁବେଳେ କ୍ରିୟାପଦ ପରେ ରହିବ ଏବଂ ନ ଯଦି ଲଗେଇଲେ ତାହେଲେ ସିଏ କ୍ରିୟାପଦ ପୂର୍ବରୁ ରହିବ। ଉଦାହରଣ ଦୁଇଟିକୁ ବୁଝ। ପ୍ରଥମଟି ଦେଲା, ଚନ୍ଦ୍ରମୋହନ କଟକ ଗଲା ନାହିଁ। ଏଠି ଦେଖ ନାହିଁର ୟୁଜ୍ ହେଇଛି। ତ ନାହିଁଟା କାହା ପରେ ବସିଛି? ଗଲା ହେଉଛି ଏଠି କିଏ? କ୍ରିୟାପଦ। ତ ଗଲା ପରେ କିଏ ବସିଛି? ନାହିଁ। ସେକେଣ୍ଡଟାରେ ଆମେ ଯଦି ଦେଖିବା, କାଲି ତମେ ଘରେ ନଥିଲ। ଏଠି ନ ୟୁଜ୍ ହେଇଛି, ନ ଲାଗିଛି। ତ ନଟା ଯେହେତୁ ଲାଗିଛି, ଥିଲା ହେଉଛି ଏଠି କିଏ ବା ଥିଲ ହେଉଛି ଏଠି କିଏ? କ୍ରିୟାପଦ। ତ ଥିଲ ପୂର୍ବରୁ କିଏ ଲାଗିଲା? ନ ଲାଗିଲା। ତ ପ୍ରଥମ ବାକ୍ୟରେ ନାହିଁଟା ଗଲା ପରେ ବ୍ୟବହାର ହୋଇଛି ଏବଂ ଦ୍ୱିତୀୟ ବାକ୍ୟରେ ନଟା ଥିଲ ପୂର୍ବରୁ ବସିଛି। 12 ନମ୍ବର ବୁଝିଲ କି? 12 ନମ୍ବରରେ କ'ଣ କୁହାଗଲା? ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ ଯେଉଁଠି ଥିବ, ତାକୁ ଆମେ କ୍ରିୟାପଦ ପରେ ବସେଇବା ଏବଂ ନଟା ଆମର କ୍ରିୟାର ପୂର୍ବରୁ ବସେଇବା। ବୁଝିପାରିଲ? ବର୍ତ୍ତମାନ ଯିବା ଆମେ 13 ନମ୍ବର ବା ଯେଉଁ ଶେଷ ଆମର ରୁଲ୍ ରହିଛି, ଶେଷ ରୁଲ୍ଟି ଦେଖିନେବା।
ଶେଷ ରୁଲ୍ କ'ଣ ରହିଲା? ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକର ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୋଇପାରେ। ଦେଖ, ଏ ଯେଉଁ କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ଏ ଯେଉଁ କାରକ ଗୁଡ଼ାକ ରହିଛି, ୟା ପାଇଁ ମୁଁ ସେପାରେଟ୍ ଭିଡ଼ିଓ ଆଣିବି। ତ ଏଠି ମୁଁ ତୁମମାନଙ୍କୁ ବେଶୀ କିଛି କହିବିନି, ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଆ ପାଇଁ ସେପାରେଟ୍ ଭିଡ଼ିଓ ଯଦି ଦରକାର ଅଛି, ତୁମମାନେ କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ତୁମମାନଙ୍କ ପାଇଁ ନିହାତି ଭାବେ କିଛି ଦିନ ମଧ୍ୟରେ ତା'ର ଭିଡ଼ିଓ ନେଇକି ପହଞ୍ଚିଯିବି। ବୁଝିହେଲା କି? ତ ତୁମେମାନେ ଏତିକି ଜାଣିଥାଅ ଯେ 13 ନମ୍ବର ରୁଲ୍ଟାକୁ, ଯେ ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ କାରକ ପଦର ପଦ କର୍ମର ପରେ କିମ୍ବା ପୂର୍ବରୁ ବ୍ୟବହାର ହେଇପାରିବ। ଠିକ୍ ଅଛି, କର୍ମ ପୂର୍ବରୁ ହେଉ କିମ୍ବା ପରେ ହେଉ, ସେ ବ୍ୟବହାର ହେଇପାରିବ। କିଛିଟା ଆମର ଏକ୍ଜାମ୍ପଲ୍ ଦୁଇଟା ଦେଖିଦେବା। ଚାରିଟା ଏକ୍ଜାମ୍ପଲ୍ ତୁମର ବହିରେ ଦେଇଛି, ଆଉ ତୁମମାନେ ଦୁଇଟା ଏକ୍ଜାମ୍ପଲ୍ ଦେଖିକି ବୁଝିପାରିବ। ଆଉ ଯେତେବେଳେ ମୁଁ ଏ ଯେଉଁ କାରକ ଉପରେ ପଢ଼ିବି, କାରକ ଉପରେ ଯେଉଁ ଭିଡ଼ିଓ ନେଇକି ଆସିବି, ତୁମମାନେ ସେଇଠି ଦେଖିଲେ ଏଇ ଯେଉଁ ଜିନିଷ ଗୁଡ଼ିକୁ କ୍ଲିୟର ହେଇଯିବ। ବୁଝିପାରିଲ କି ନାହିଁ? ପ୍ରଥମଟି ଦେଖ ଉଦାହରଣ, ରାଘବ ସୁଦାମକୁ ବେତରେ ପିଟିଲା। କେଉଁଥିରେ ପିଟିଲା ଯଦି ପଚାରିବା ଆମେ, ତାହେଲେ ସେଇଠି ତୁମକୁ ସମ୍ପ୍ରଦାନ କାରକ ମିଳିଯିବ। ଠିକ୍ ଅଛି, ତ କେଉଁଥିରେ ପିଟିଲା? ବେତରେ ପିଟିଲା। ତ ବେତଟା କାହା ପରେ ଦେଖ, ରାଘବ, ଆମେ ଏମିତି କହିପାରିବା ମଧ୍ୟ, ରାଘବ ବେତରେ ସୁଦାମକୁ ପିଟିଲା। ଏଠି ସୁଦାମ କିଏ? ସୁଦାମ ହେଉଛି ତୁମର ଏଠି କର୍ମ। ତ କର୍ମର ପୂର୍ବରୁ ବସିପାରିଲା, କର୍ମର ପରେ ମଧ୍ୟ ବସିପାରିଲା। ଏଠି ବସିଛି କର୍ମର ପରେ, ଏଠି ବସିଛି କ'ଣ? କର୍ମର ପୂର୍ବରୁ। ବୁଝିପାରିଲ କି? ଦ୍ୱିତୀୟଟା ଆମେ ଦେଖିବା, ବାପା ଗୋପାଳକୁ ବହିଟିଏ ଦେଲେ। ଠିକ୍ ଅଛି, ଗୋଟେ ଜିନିଷକୁ ଯଦି ସମ୍ପୂର୍ଣ୍ଣ ରୂପେ ପ୍ରଦାନ କରିଦେବା କାହାକୁ, ସେଇଠି ଆମର ଅପାଦାନ କାରକ ଆସିବ। ବୁଝିପାରୁଛ ନା ନାହିଁ? ତ ଏଇଟା ଏଗୁଡ଼ାକ ମୁଁ ତୁମମାନଙ୍କୁ କହିବି, ଯେଉଁ ଭିଡ଼ିଓ ଆମର ଆସିବ ସେଠି ମୁଁ ତୁମମାନଙ୍କୁ ଏଇ ଡାଉଟ୍ ଗୁଡ଼ିକ କ୍ଲିୟର କରିଦେବି। ଠିକ୍ ଅଛି, ଯଦି ଦରକାର ଅଛି ଭିଡ଼ିଓ, ଫଟାକ ସିନା ଯାଅ, ତୁମମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଅ। ତ ଦେଖ, ବାପା ଗୋପାଳକୁ ବହିଟିଏ ଦେଲେ। ତ ଏଠି ବହିଟିଏ କ'ଣ ହେବ? ବହିଟିଏ ହେବ ଆମର ଏଠି ଅପାଦାନ କାରକ। ତ ଏଇଟାକୁ ଆମେ ଗୋପାଳର ଆଗରୁ ଲଗେଇ ପାରିବା କିମ୍ବା ତାର ପଛରେ ମଧ୍ୟ ଲଗେଇ ପାରିବା, କାହିଁକିନା ଗୋପାଳ ଏଠି ହେଉଛି କର୍ମପଦ। ତ ଏଠି ଆମେ କହିପାରିବା ବାପା ବହିଟିଏ ଗୋପାଳକୁ ଦେଲେ ବୋଲି ମଧ୍ୟ କହିପାରିବା। ଆଉ ଦୁଇଟା ଯେଉଁ ଏକ୍ଜାମ୍ପଲ୍ ରହିଲା, ଗୋଟେ ଅପାଦାନ କାରକର ଆଉ ଗୋଟେ ଅଧିକରଣ କାରକର, ଦୁଇଟା ଏକ୍ଜାମ୍ପଲ୍ ରହିଛି, ତୁମେମାନେ ଦେଖିଲେ ଜାଣିପାରିବ। ଭିଡ଼ିଓ ଲଙ୍ଗ୍ ହେବ, ସେଥିପାଇଁ ଆମେ ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରିବା। ଆଉ ବାକି ଯେଉଁ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା, ଆର ପ୍ରଶ୍ନ ଉତ୍ତର ରହିଛି, ସେଠି ଆମେ ଡିସ୍କସନ୍ କରିବା ପ୍ରଶ୍ନ ଉତ୍ତର। ତ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ କେବେ ବି ଭୁଲିବନି ପିଲାମାନେ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ଡାଇରେକ୍ଟ ନୋଟିଫିକେସନ୍ ଆକାରରେ ଚାଲିଯିବ। ତା ସହିତ ତୁମେମାନେ ଆଉ ଗୋଟିଏ କାମ କରିପାରିବ, ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ତୁମେ ଆର୍ ଷ୍ଟଡ଼ି ରୁମ୍ ଲେଖିକି ସର୍ଚ୍ଚ କର ଟେଲିଗ୍ରାମରେ, ତୁମକୁ ତାର ପ୍ରଥମରେ ହିଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ସେଠି ଜଏନ୍ କର। ଏଇ ଯେଉଁ PDF note ଗୁଡ଼ିକ ତୁମେମାନେ ଦେଖୁଛ ସ୍କ୍ରିନ୍ ଉପରେ, ଏଇ ଭିଡ଼ିଓ ନୋଟ୍ ଗୁଡ଼ିକୁ ତୁମମାନଙ୍କୁ ମୁଁ ସେଠି ପ୍ରୋଭାଇଡ଼ କରିଦେବି, ତୁମେମାନେ ଇଜିଲି ଆର ନୋଟ୍ସ ଲେଖିପାରିବ। ବୁଝିହେଲା? ତ ଆଜି ପାଇଁ ଧନ୍ୟବାଦ।